Welcome to ବୋଉର ଗପ ପେଡ଼ି। ଚାଲ ବୁଧିଆ ବୁଧବାର ଦେଖିବା। ଆଗ ଅଣ୍ଡା ଆସିଥିଲା।
ଆଗ କୁକୁଡ଼ା ଆସିଥିଲା।
ନା, ଆଗ ଅଣ୍ଡା।
ନା, ଆଗ କୁକୁଡ଼ା, ଆଗ କୁକୁଡ଼ା, ଆଗ କୁକୁଡ଼ା।
ଅଣ୍ଡାରୁ କୁକୁଡ଼ା ବାହାରେ।
କୁକୁଡ଼ା ତ ଅଣ୍ଡା ଦିଏ, କୁକୁଡ଼ା ନଥିଲେ ଅଣ୍ଡା କେଉଁଠୁ ଆସିବ?
କଣ ପାଇଁ ଝଗଡ଼ା କରୁଛ? ବଣ୍ଟି ଓ ପୁଚୁକା କୁକୁଡ଼ା ଆଗ ଆସିଥିଲା ନା ଅଣ୍ଡା ଆଗ ଆସିଥିଲାକୁ ନେଇ ଝଗଡ଼ା କରୁଛନ୍ତି। ବୋଉ, ତୁ କହ, ଆଗ କୁକୁଡ଼ା ନା ଆଗ ଅଣ୍ଡା? ହଉ ଶୁଣ, ଖାଲି କୁକୁଡ଼ା ଅଣ୍ଡା ଦିଅନ୍ତି ନାହିଁ, କୁକୁଡ଼ା ଛଡ଼ା ଅନ୍ୟ ପକ୍ଷୀମାନେ ମଧ୍ୟ ଅଣ୍ଡା ଦିଅନ୍ତି। କେବଳ ପକ୍ଷୀ ନୁହନ୍ତି, କଇଁଛ, କୁମ୍ଭୀର ମଧ୍ୟ ଅଣ୍ଡା ଦିଅନ୍ତି ଓ ଅଣ୍ଡାରୁ ଜନ୍ମ ହୁଅନ୍ତି। ସାପ ଓ ବେଙ୍ଗ ମଧ୍ୟ ଅଣ୍ଡା ଦିଅନ୍ତି ଓ ଅଣ୍ଡାରୁ ଜନ୍ମ ହୋଇଛନ୍ତି। ଡାଇନାସର ମଧ୍ୟ ଅଣ୍ଡା ଦେଉଥିଲେ। କୁହାଯାଏ ଡାଇନାସର 23 କୋଟି ବର୍ଷ ତଳେ ଆମ ପୃଥିବୀରେ ବସବାସ କରୁଥିଲେ ଓ ସବୁଠାରୁ ପୁରୁଣା ପକ୍ଷୀ 15 କୋଟି ବର୍ଷ ତଳେ ଆସିଥିଲେ। ସେହି ହିସାବରେ ଅଣ୍ଡା ଆଗ ଆସିଥିଲା।
ବୋଉ, କିନ୍ତୁ ତୁମେ କେମିତି ଜାଣିଲ ଡାଇନାସର ଆଗ ଆସିଥିଲେ ବା ପକ୍ଷୀ ଆଗ ଆସିଥିଲେ?
ଜୀବଜନ୍ତୁ ମରିଗଲା ପରେ ମଧ୍ୟ ତାଙ୍କ ଶରୀରର ଅବଶେଷ ରହିଯାଏ। ଏହାକୁ ଫସିଲ କୁହାଯାଏ। ବୈଜ୍ଞାନିକମାନେ ଏହି ଫସିଲକୁ ପରୀକ୍ଷା କରି ଏହାର ବୟସ ଜାଣିପାରନ୍ତି। ସେହି ହିସାବରେ ଆଗ ଡାଇନୋସର ଓ ତାର ଅଣ୍ଡା ଆସିଥିଲା। କିନ୍ତୁ ଆମେ ତ କୁକୁଡ଼ା ଅଣ୍ଡା କଥା ପଚାରୁଥିଲୁ। ତୁ ତ ପଚାରିଲୁ ଆଗ ଅଣ୍ଡା ନା ଆଗ କୁକୁଡ଼ା। ତୁ ତ କୁକୁଡ଼ାର ଅଣ୍ଡା କଥା କହିନୁ। ନା ନା, ଏମିତି ହବନି ବୋଉ, ତୁ ଠକିଦେଲୁ। ଠିକ ଅଛି, ତେବେ ପ୍ରଶ୍ନଟି ଏହିପରି ପଚାର ଯେ ଆଗ କୁକୁଡ଼ା ଆସିଲା ନା କୁକୁଡ଼ାର ଅଣ୍ଡା?
ହଁ ବୋଉ, ଆମକୁ କୁକୁଡ଼ାର ଅଣ୍ଡା ବିଷୟରେ କୁହ।
ବଣ୍ଟି, ତୁ କେଉଁଠୁ ଆସିଲୁ?
ମୁଁ ମୋ ବାପା ମାଙ୍କ ଠାରୁ ଆସିଲି।
ତୋ ବାପା କେଉଁଠୁ ଆସିଲେ?
ବାପା ଜେଜେ ବାପାଙ୍କ ଠାରୁ ଆସିଲେ।
ଜେଜେ ବାପା କେଉଁଠାରୁ ଆସିଲେ? ସେ ତାଙ୍କ ବାପାଙ୍କ ଠାରୁ ଆସିଲେ। ତେବେ ବଣ୍ଟି, ତାର ବାପା, ଜେଜେ ବାପା ସମସ୍ତେ କଣ ଏକାପରି ଦେଖାଯାଉଛନ୍ତି?
ନାଇଁ ତ, ପୁରା ସମାନ ତ ଦେଖାଯାଉନାହାନ୍ତି। ଏମିତି କାହିଁକି ହେଉଛି?
ଆମେ କେମିତି ଦେଖାଯିବା, ଯେମିତିକି କଳା ନା ଗୋରା, ଡେଙ୍ଗା ନା ଗେଡ଼ା, ଆମ ଶରୀରର ଡିଏନଏ ଉପରେ ନିର୍ଭର କରେ। ଏହି ଡିଏନଏ ଆମକୁ ଆମ ପୂର୍ବ ପୁରୁଷଙ୍କ ଠାରୁ ମିଳେ, କିନ୍ତୁ ଏହି ଡିଏନଏ ପିଢ଼ିରୁ ପିଢ଼ି ବଦଳିଯାଏ। ଏହାକୁ ଡିଏନଏ ମ୍ୟୁଟେସନ କୁହାଯାଏ। ବୈଜ୍ଞାନିକ ଚାର୍ଲସ ଡାରୱିନଙ୍କ ଅନୁସାରେ ମାଙ୍କଡ଼ର ପିଢ଼ିରୁ ପିଢ଼ି ଡିଏନଏ ପରିବର୍ତ୍ତନ ହୋଇ ମଣିଷ ହୋଇପାରିଛି। ସେହିପରି ରେଡ୍ ଜଙ୍ଗଲ ଫଲ୍ ନାମକ ପକ୍ଷୀର ଡିଏନଏ ପରିବର୍ତ୍ତନ ହୋଇ କୁକୁଡ଼ା ହୋଇଛି। ତେଣୁ ପ୍ରଥମ କୁକୁଡ଼ାର ବାପା ମା କୁକୁଡ଼ା ନଥିଲେ, ସେ ଅନ୍ୟ ଏକ ପକ୍ଷୀ ଥିଲା। ରେଡ୍ ଜଙ୍ଗଲ ଫଲ୍ ପକ୍ଷୀର ଅଣ୍ଡାରୁ କୁକୁଡ଼ା ଆସିଲା ଓ କୁକୁଡ଼ା ଠାରୁ କୁକୁଡ଼ା ଅଣ୍ଡା ଆସିଲା। ଆଚ୍ଛା, ତେବେ ଆଗ କୁକୁଡ଼ା ଆସିଲା ଓ ତାପରେ କୁକୁଡ଼ାର ଅଣ୍ଡା ଆସିଲା।
ହଁ, ପ୍ରଶ୍ନଟି କଣ ତା ଉପରେ ନିର୍ଭର କରୁଛି କିଏ ଆଗ ଆସିଲା।
ଏହିପରି କୌତୁକିଆ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମର ବୁଦ୍ଧିଆ ବୁଧବାର ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଶ୍ନ, ଆମେ କିପରି ଦେଖାଯିବା ତାହା କାହା ଉପରେ ନିର୍ଭର କରେ? ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଧିଆ ହୁଅନ୍ତୁ।